ଘରେ ଝଗଡ଼ା ହେଲା, ସ୍ୱାମୀ ଉପରକୁ ଗରମ ତେଲ ଛାଟିଲା ସ୍ତ୍ରୀ। ଏଭଳି ନାରୀ ନଥିବେ କେଉଁଠି, ଯେମିତି ନାରୀ ସ୍ୱାମୀ ଉପରକୁ ତେଲ ଫୋପାଡ଼ି ମୁହଁ ଟାଣରେ କଥା ହେଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
କି ତୁ ମୋର କିଏ? ମୁଁ ତୁ ମୋର କେହି ନୁହେଁ କି ମୁଁ ତୋର କେହି ନୁହେଁ, ଜାଣିଲୁ?
କଣ କହିଥାନ୍ତି? ମୋର ଇଆଡ଼େ ଜଳାପୋଡ଼ା ଯାହା ହଉଛି, ମୁଁ ତୋତେ କଣ କହିଥାନ୍ତି?
କଣ ଜଳାପୋଡ଼ା ହଉଛି?
କଣ ଜଳାପୋଡ଼ା ହଉଛି ତୁ ଜାଣିନୁ କି?
ତୋର ସତରେ କଣ ଘା ଶୁଖି ନାହିଁ?
ହୁଁ?
ତୋର କଣ ସତରେ ଘା ଶୁଖି ନାହିଁ?
କାଲି ଆସୁନୁ ଦେଖିବୁ।
ସତ କହ, ଯୋଉଟା ସତ କହ, ଯୋଉଟା ହେଇଛି ସେଟା ସତ କହ।
ତୁ ତ ଆସିପାରିବୁନି, ତୋ ବାପାକୁ ନହେଲେ ତୋ ଭାଇକି ତୋ ମାଆକୁ ନହେଲେ କାହାକୁ କହିବୁ ଆସିକି ଦେଖିଯିବେ।
ତଥାପି କେତେ ସବୁ
ମୁଣ୍ଡଟା ଅଛି, ଛାତିଟା ଅଛି।
ହଁ, ତୁ ବା କାହାକୁ କହିଲୁ ସାକ୍ଷୀ ଦେବୁ ନା କଣ କହିଲୁ କାହାକୁ?
ହଁ?
ତୁ ବା କହିଥିଲୁ କାହାକୁ ସାକ୍ଷୀ ଦେବୁ ନା କଣ କହିଥିଲୁ?
ସାକ୍ଷୀ?
ହୁଁ। ହଁ, କହିଥିଲୁ କାହାକୁ ଡାକିକି ଆଣି ସାକ୍ଷୀ ଦେବୁ। ତୋ ବାପ କାହାକୁ ଡାକିକି ନେଇଯାଉଛୁ କୋର୍ଟକୁ? ଆଉ ମୁଁ ସବୁ ଦେଖୁଛି ଏଠି, ସବୁ ଶୁଣୁଛି, ତା ନାଁ ବି ମୁଁ ଜାଣୁଛି। ଆଉ ମୁଁ ଏଠି ବାହାରିଲା ପରେ ନା କଣ କରିମି ତାପରେ ତୁ ଦେଖିବୁ। ନା ତମ ଗାଁର କଣ, ତମ ପରିବାରଟା, ତମ ଗାଁ ଲୋକ, ତମ ବନ୍ଧୁବାନ୍ଧବ ସମସ୍ତିକି ଆଣିକି ଠୁଙ୍କେଇ ଦେମି। ଚିହ୍ନିଛୁ ନା ମତେ କି?
ତୁ କୋଟିପତିର ଛୁଆ, ତୁ ଦେଖି ଜାଣିପାରିବୁନି।
ତୁ ବାହାରେ ସାରେ, ମୁଁ ବାହାରେ ସାରେ, ତୋର ମୋର କଥାବାର୍ତ୍ତା।
ଶୁଣିଲେ ତ ଆଜ୍ଞା, ମହିଳା ଜଣକ ନିଜ ସ୍ୱାମୀକୁ ଧମକ ଦେଇ କିଭଳି ଭାବରେ କହୁଛନ୍ତି, ମୁଁ ଏଠୁ ବାହାରିଲେ ତତେ ଦେଖିନେବି। ସୂଚନା ଅନୁଯାୟୀ ଭଦ୍ରକ ସାବରଙ୍ଗ ଥାନା ଅଧୀନ ବେନ୍ତାଳ ପଞ୍ଚାୟତ ଅନ୍ତର୍ଗତ ଭବାନୀବିନ୍ଧା ଗାଁର 3 ନମ୍ବର ୱାର୍ଡରେ ଗତ ଜୁଲାଇ 14 ତାରିଖ ଶୁକ୍ରବାର ରାତି 10:20 ସମୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟ ହେଲା ଭଳି କିଛି କଥା ନାହିଁ। ଘରେ ଝଗଡ଼ା ହେଲା ଆଉ ସ୍ତ୍ରୀ ରାଗିଯାଇ ସ୍ୱାମୀ ଉପରକୁ ଗରମ ତେଲ ଫିଙ୍ଗିଦେଲା। ସ୍ୱାମୀ ପ୍ରଫୁଲ୍ଲ ମୋତେ ବଞ୍ଚାଅ ବଞ୍ଚାଅ ଯେତେ ଚିତ୍କାର କଲେ, ସେତେବେଳେ ସ୍ତ୍ରୀ ଶୁଣିନଥିଲେ ଏବଂ ଅନ୍ୟ ଘରେ ଶୋଇଥିବା ପରିବାର ଲୋକେ ଉଠି ଦେଖନ୍ତି ପ୍ରଫୁଲ୍ଲଙ୍କ ଦେହ ସାରା ଗରମ ତେଲ ପଡ଼ିଛି ଏବଂ ସେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତେବେ ପାରିବାରିକ କଳହରୁ ପ୍ରଫୁଲ୍ଲର ସ୍ତ୍ରୀ କମଳି ମାହାନା ତାଙ୍କ ଉପରକୁ ତେଲ ପକାଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷାରେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପରିବାର ଲୋକେ ସାବରଙ୍ଗ ଥାନାରେ ଅଭିଯୋଗ ପରେ ମେଡିକାଲ ବେଡ୍ରୁ କମଳି ମାହାନାଙ୍କୁ ଗିରଫ କଲା ପୋଲିସ। ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ଅଛନ୍ତି। ସେ ସେଠାରେ ରହି ନିଜ ସ୍ୱାମୀଙ୍କ ଭଲ ମନ୍ଦ ଓ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ କ'ଣ, ସେ ଓଲଟି ଧମକ ଚମକ ଦେଉଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ବର୍ତ୍ତମାନ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ଘର ବିଛଣାରେ ପଡ଼ି ରହି କଷ୍ଟ ଭୋଗୁଛନ୍ତି। ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି, ଆମର ପ୍ରତ୍ୟେକ ଦିନ ସମସ୍ତଙ୍କୁ 4 ମିନିଟ୍ ଦିଆଯାଏ କଥା କହିବା ପାଇଁ, ସେହି ସମୟ ଭିତରେ ସେ କଥା ହୁଅନ୍ତି। ତେବେ ଦେଖନ୍ତୁ ଏହି ମହିଳା ଜଣକ ଏହି ନମ୍ବରକୁ କଲ୍ କରି କିଭଳି ଭାବରେ ତାଙ୍କ ସ୍ୱାମୀକୁ ଧମକ ଦେଉଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।